ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧା ଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ମିଶାମିଶି ବା ମିକ୍ସ ଭର୍ତ୍ତାର ରେସିପି। ଆଉ ବହୁତ ହି ଟେଷ୍ଟି ଲାଗ୍ସି, ଗରମ ଭାତ ହଉ, ପଖାଲ ହଉ, ବହୁତ ମଜା ହେବା ଖାଇବାର୍ ଲାଗି। ତ ଯଦି ଭଲ ଲାଗିଲେ ମୋ ରେସିପିକେ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲ୍ ଆମ ରନ୍ଧା ଘରେ ଯଦି ନୂଆ ଆସୁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କେ ଛାଡ଼ବେ। ତ ଚାଲୁନ୍, ଆମେ ଡେରି ନାଇଁ କର୍ମା ଆଉ ଇ ରେସିପି ଆଜିର ଦେଖିଦେମା। ମିଶାମିଶି ଭର୍ତ୍ତା କରବାର୍ ଲାଗି ମୁଇଁ କାଁ କାଣା ୟୁଜ୍ କରୁଛେଁ, ଆପଣମାନକେ ମୁଇଁ ଇନେ ଦେଖେଇ ଦଉଛେଁ। ଦୁଇଟା ପାତଲଘଟା ନେଇଯାଇଛେଁ, ଦେଖିପାରୁଥିବେ, ଆଉ ବାଇଗଣ ଦୁଇଟା ନେଇଯାଇଛେଁ ବଡ଼ ବଡ଼ ସାଇଜ୍ର, ଆଉ ଲେସୁନ୍ ନେଇଛେଁ, କଞ୍ଚା ମିର୍ଚା ନେଇଛେଁ। କଞ୍ଚା ମିର୍ଚା ଆପଣଙ୍କର ପସନ୍ଦ ହିସାବରେ, ଆପଣ ରାଗ କେତେ ଖାଉଛନ୍ ସେ ହିସାବରେ କମ୍ ବେଶୀ କରିପାରିବେ। ପିଆଜ ଗୋଟେ ନେଇଯାଇଛେଁ, ଦୁଇଟା ଆଳୁ ନେଇଯାଇଛେଁ ଆଉ ଏସବୁ ଭେଜିଟେବୁଲକୁ ମୁଇଁ ଭଲ୍ କରି ଧୋଇ ଦେଇଛେଁ। ତ ଚାଲୁନ୍, ଏବେ ଇତାର ଆମେ ଭର୍ତ୍ତା କେନ୍ତା କର୍ମା ଦେଖମା ଆଗେ। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସେଠିକେ ପଲେଇ ଆସିଛେଁ ଆଉ ଇନେ ଗ୍ୟାସ୍ ମୁଇଁ ଅନ୍ କରିଦେଇଛେଁ ଆଉ କୁକର୍ ଗୋଟେ ରଖିଦେଇଥିଲି। କୁକର୍ରେ ମୁଇଁ ହାଫ୍ କପ୍ ପାଏନ୍ ୟୁଜ୍ କରିଛେଁ। ତାରପରେ ଇନେ ଆଲୁକେ ଏନ୍ତା କାଟି କରି ନେଇଛେଁ, କାଁଜେ କି ଆଲୁ ଟିକେ ଲେଟ୍ ହେବା ସିଝବାର୍ ଲାଗି। ବାଇଗଣକେ ବି ଏନ୍ତା ଟିକେ ମୁଇଁ ଚେକ୍ କରିଦେଇଛେଁ, ଖରାପ କି ଭଲ୍ ଅଛେ ବୋଲି। ତାପରେ ପାତଲଘଟା ନେଇଯାଇଛେଁ। ତ ଇ ସବୁକେ ଆମେ ଭଲ୍ କରି ଅଧା କପ୍ ପାଏନ୍ରେ ଆମେ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେମା। ତ ଚାଲୁନ୍, ଇନେ ମୁଇଁ ଡେରି ନାଇଁ କରବାର୍ ଆଉ ସବୁ ଜିନିଷ୍କେ ମୁଇଁ ଭର୍ତ୍ତି କରିଦେଇଛେଁ ଆଉ ପ୍ରେସର୍ କୁକର୍ କଭର୍ ଦେଇକି ଭଲ୍ କରି ଆମେ ସିଝେଇ ଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ସିଝି ସାରିଲା ପରେ ବାହାର କରିଦେଇଛେଁ ସବୁ। ତାପରେ ଭଲ୍ କରି ସିଝି ଯାଇଛେ, ଦେଖିପାରୁଥିବେ ଇନେ ବାଇଗଣ, ଆଲୁ, ପାତଲଘଣ୍ଟା। ଆଉ ତାର ଆମେ ଏବେ ଚୋପା ବାହାର କରିଦେମା। ଆଉ ସିଝାଲେ କାଣା ହେସି କି ଚୋପା ବହୁତ ହି ଜଲ୍ଦି ବାହାରି ଯାଇସି। ତ ଦେଖିପାରୁଥିବେ, ମୁଇଁ ଇନେ ସବୁ ଜିନିଷର ମୁଇଁ ଚୋପା ବାହାର କରିଦେଇଛେଁ। ଆଲୁର, ପାତଲଘଟାର, ବାଇଗଣର ବି ପୁରା ବଢ଼ିଆ କରି ଆରାମରେ ବାହାରିଗଲା। ତ ଚାଲୁନ୍, ଆମେ ଏଇ ସବୁକେ ଭଲ୍ କରି ଚକଟି ଦେମା। ମୁଇଁ ଛୁରୀ ସାହାଯ୍ୟରେ ଭଲ୍ କରି ଏନ୍ତା ଚଟକି ଦଉଛେଁ, ଆପଣମାନେ ହାତ ସାହାଯ୍ୟରେ ବି ଚଟକି ପାରବେ। ଆମେ ଭଲ୍ କରି ସବୁ ଜିନିଷକେ ଚକଟି ଦେମା। ତ ଦେଖିପାରୁଥିବେ, ସବୁ ଜିନିଷକେ ମୁଇଁ ଭଲ୍ କରି ଚକଟି ଦେଇଛେଁ। ତ ଚାଲୁନ୍, ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେଁ ଆଉ ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। କଢ଼େଇଟା ଗରମ ହେଇଗଲାନ। ତ ଚାଲୁନ୍, ଏବେ ଆମେ ସୋରଷ ତେଲ ଦେଇଦେମା। ଆଉ ଭର୍ତ୍ତାରେ ସୋରଷ ତେଲ ୟୁଜ୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଯଦି ଆପଣମାନଙ୍କର ପାଖେ ସୋରଷ ତେଲ ନାଇଁନ ଆଭେଲେବଲ୍ ବେଲେ ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଟ୍ରାଏ କରିବେ, ସୋରଷ ତେଲରେ ବହୁତ ହି ବଢ଼ିଆ ଲାଗ୍ବା। ତ ଇନେ ମୁଇଁ ଦେଇଦେଇଛେଁ ଗୋଟେ ବଡ଼ ଚାମଚ ସୋରଷ ତେଲ ଆଉ ତେଲକେ ଆମେ ଭଲ୍ କରି ଗରମ ହେବାର୍ ଲାଗି ଦେମା। ତ ଦେଖିପାରୁଥିବେ, ତେଲ ଭଲ୍ କରି ଗରମ ହେଇଯାଇଛେ ପୁରା। ଏବେ ଆମେ ହାଫ୍ ଟି ସ୍ପୁନ୍ ଜିରା ପକେଇଦେମା ଆଉ ଜିରାକେ ଭଲ୍ କରି ଟିକେ ଭାଜମା। ତ ଦେଖିପାରୁଥିବେ, ଜିରା ଭଲ୍ କରି ଫୁଟିଗଲାନ, ପୁରା ବଢ଼ିଆ ସ୍ମେଲ୍ ହଉଛେ। ତ ତାର ଉପରେ ଆମେ ଦେଇଦେମା, ଇନେ ଆଡ଼୍ କର୍ମା କଟା ପିଆଜ ଦେଇଦେମା। ତ ଚାଲୁନ୍, ଇନେ ମୁଇଁ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଥିଲି ଆଉ ପିଆଜକେ ସ୍ଲାଇସ୍ କରିକି କାଟି ଦେଇଛେ। ଆପଣମାନେ ବି ପିଆଜକେ ଏନ୍ତା ସ୍ଲାଇସ୍ରେ କାଟି କରି ନେବେ। ଲେସୁନକେ ବି ସ୍ଲାଇସ୍ରେ କାଟି ଦେଇଛେ, ମିର୍ଚାକେ ମୁଇଁ ମଝିରେ ଚିରି ଦେଇଛେ, ଧନିଆ ପତ୍ର ବି ନେଇଛେ। ତ ଚାଲୁନ୍, ଆମେ ଫାର୍ଷ୍ଟ ପିଆଜକେ ଦେଇଦେମା ଆଉ ପିଆଜକେ ଆମେ ବେଶୀ ନାଇଁ ଭାଜମା, ଟ୍ରାନ୍ସପରେଣ୍ଟ ହେବାର ତକ ଆମେ ଭାଜମା। ବେଶୀ ଭାଜିଦେଲେ ତାର ଟେଷ୍ଟ ଭଲ୍ ନାଇଁ ଲାଗେ। ତ ଏନ୍ତା ହିଁ ଆପଣମାନେ ବି ଭାଜିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗ୍ବା। ଗ୍ୟାସ୍ର ଫ୍ଲେମ୍କେ ମାନେ ରଖିଦେଇଛେ ମୁଇଁ ଇନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଆମେ ଭଲ୍ କରି ଏନ୍ତା ଉଲ୍ଟା ପୁଲ୍ଟା କରିକି ଭାଜିଦେମା। ଆଉ ଏଇ ରେସିପି ବହୁତ ଟାଇମ୍ ନାଇଁ ଲାଗେ, ବହୁତ ହି ବଢ଼ିଆ ଲାଗ୍ସି ଲେକିନ୍ ଖାଇବାର୍ ଲାଗି। ତ ଚାଲୁନ୍, 1 ମିନିଟ୍ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ, ପିଆଜ ବି ଟିକେ ସଫ୍ଟ ହେଇଯାଇଛେ। ଏବେ ଆମେ ଲେସୁନ୍ ବି ପକେଇଦେମା ଆଉ ଲେସୁନ୍କେ ବି ଆମେ ଭାଜିଦେମା। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପକେଇ ଦଉଛେଁ କଞ୍ଚା ମିର୍ଚାକେ ବି ପକେଇ ଦଉଛେଁ ଆଉ ମଝିରୁ ଏନ୍ତା ମୁଇଁ ଫାଲ୍ କରିକି ନେଇଛେଁ। ତ ଚାଲୁନ୍, ଏସବୁ ଜିନିଷ୍କେ ଆଉ 1 ମିନିଟ୍ ପାଖାପାଖି ଆମେ ଭାଜିଦେମା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଭଲ୍ କରି ଟିକେ ଭାଜି ହେଇଯାଇଛେ ହାଲକା। ତ ଚାଲୁନ୍, ଏବେ ଆମେ ବାକି ଜିନିଷ ସବୁ ଆଡ଼୍ କର୍ମା। ତ ଇନେ ଆମେ ଯେନ୍ ଚକଟିକି ରଖିଥିଲୁ ସବୁ ଜିନିଷ୍କେ ଏବେ ମୁଇଁ ଆଡ଼୍ କରିଦଉଛେ ଇନେ। ତ ଏବେ ଆମେ ଦେଇଦେମା ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ଇନେ ମୁଇଁ ଆଡ଼୍ କରୁଛେ ହଳଦୀ ପାଉଡ଼ର, ବହୁତ କମ୍ ୟୁଜ୍ କରୁଛେ, ଆପଣମାନେ ନାଇଁ ଦେଲେ ବି ଚଲବା, ଲେକିନ୍ ମୁଇଁ ବହୁତ କମ୍ ୟୁଜ୍ କରୁଛେ ହଳଦୀ ପାଉଡ଼ର। ତାରପରେ ଇନେ ମୁଇଁ ନେଇଯାଉଛେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ପାଉଡ଼ର ଆଉ ବହୁତ ହି ଚଟପଟା ଲାଗ୍ବା। ଯଦି ଆପଣମାନଙ୍କର ପାଖରେ ଆଭେଲେବଲ୍ ଅଛେ ବେଲେ ଚାଟ୍ ପାଉଡ଼ର ବି ୟୁଜ୍ କରିପାରିବେ, ବହୁତ ହି ମଜା ଆଇସି ଖାଇବାର୍ ଲାଗି। ତ ତାରପରେ ଇନେ ମୁଇଁ ଆଡ଼୍ କରିଦଉଛେ ହାଫ୍ ଟି ସ୍ପୁନ୍ ତେତେଲର ପେଷ୍ଟ ନେଇଛେ। ଯଦି ଆପଣମାନଙ୍କର ପାଖେ ତେତେଲ ପେଷ୍ଟ ନାଇଁ ନ ବେଲେ ଆପଣମାନେ ଆମ୍ବୁଳ ଯେନ୍ ଥିସି ଦୁଇ ପିସ୍ ଆପଣମାନେ ନେଇପାରିବେ। ତ ବହୁତ ହି ବଢ଼ିଆ ଲାଗ୍ବା ଆଉ ଯଦି ଆଭେଲେବଲ୍ ଅଛେ ବେଲେ ଆଡ଼୍ କରିବେ। ତ ଚାଲୁନ୍, ଇନେ ହାଫ୍ ଟି ସ୍ପୁନ୍ ମୁଇଁ ତେତେଲ ପେଷ୍ଟ ଦେଇ ଦଉଛେ ଆଉ ଭଲ୍ କରି ଆମେ ସବୁ ଜିନିଷ୍କେ ଭଲ୍ କରି ମିକ୍ସ କରିଦେମା। ଆଉ ମିକ୍ସ କରିକି ଆମେ 2ରୁ 3 ମିନିଟ୍ ଭଲ୍ କରି ଆମେ କୁକ୍ କର୍ମା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ। ଏବେ ମୁଇଁ ଧନିଆ ପତର ବି ଗାର୍ନିସ୍ କରିଦେଇଛେ। ତ ଚାଲୁନ୍, ସବୁ ଜିନିଷକେ ମିକ୍ସ କରିକି ଆମେ ଆଉ 1 ମିନିଟ୍ ଭାଜିଦେମା ଭଲ୍ କରି। ତ ଦେଖିପାରୁଥିବେ, 1 ମିନିଟ୍ ପାଖାପାଖି ହେଇଯାଇଛେ, ମିଶାମିଶି ଭର୍ତ୍ତା ରେଡ଼ି ହେଇଯାଇଛେ। ଆଶା କରୁଛେ ଆପଣମାନକେ ବହୁତ ହି ମଜା ଆସିଥିବା। ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ ଆମ ରନ୍ଧା ଘରେ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ବି ସେୟାର କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ରେସିପି ସଙ୍ଗେ ମୁଇଁ ଭେଟ ପଡ଼ମି ଆମର୍ ସଙ୍ଗେ। Thanks for watching, bye bye.